ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ଅଧ୍ୟକ୍ଷ ଶେଖ ସମୀର ଅଲି ଏବଂ ସମ୍ପାଦକ ସରୋଜ ଖମାରୀଙ୍କ ତତ୍ତ୍ୱାବଧାନରେ ବାରିପଦାସ୍ଥିତ ଦେବେନ୍ଦ୍ରପୁର ମାନସିକ ଅବସାଦପ୍ରାପ୍ତ ଚିକିତ୍ସା କେନ୍ଦ୍ରରେ ଶୁଖିଲା ଖାଦ୍ୟ ତଥା ଫଳ ମିଷ୍ଟାନ୍ନ, ବିସ୍କୁଟ ଏବଂ ପାଉଁରୁଟି ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସକ୍ରିୟ ସଦସ୍ୟ ପ୍ରଦ୍ୟୁମ୍ନ ନନ୍ଦୀ, ଜୟନ୍ତ ସାହୁ, ରତିକାନ୍ତ ଘୋଷ, ସାନି ଦେ, ରାଜେଶ ଚୌଧୁରୀ ଏବଂ ରଞ୍ଜନ ଖମାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ତେବେ ସେବା ଚାରିଟେବୁଲ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମକୁ ସହରର ବୁଦ୍ଧିଜୀବୀ ମହଲରେ ବେଶ୍ ଭୁରି ଭୁରି ପ୍ରଶଂସା କରାଯାଇଛି।